Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ ଫୋର୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆଉ ଏକ ସିଲେକ୍ଟେଡ୍ 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 19। ଏହା ପୂର୍ବରୁ ଆମେ 18ଟି କ୍ଲାସ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି କିମ୍ବା ଚ୍ୟାନେଲ୍ ପ୍ଲେସ୍ ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତ ଏଇ 5 ମାର୍କ ବା ଲଙ୍ଗ କ୍ୱେଶ୍ଚିନ୍ଟି ଆମର ସରିଗଲା ପରେ ଆମେ ଇଂଲିଶରେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 2 ମାର୍କ, 3 ମାର୍କ ଯାହା ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ଆପଣ ଯଦି କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ଦେଖିନିଅନ୍ତୁ। ଯାହା ଆମର ଡିସ୍କସନ୍ ଅଛି, ସବୁ ଆପଣ ଆମର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ୍ୱେଶ୍ଚିନ୍ଟି ଆମର ରହିଛି, ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ବୁଝାଅ। ଶିକ୍ଷାରୁ ଆପଣଙ୍କର ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ, ଶିକ୍ଷାର ଅର୍ଥ, ଉଦ୍ଦେଶ୍ୟ। ଆପଣଙ୍କର ଏଇଭଳି ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥରେ ଆପଣମାନେ ମଧ୍ୟ ଶିକ୍ଷାର ଅର୍ଥ ଲେଖିପାରିବେ। ଯଦି ଶିକ୍ଷାର ଅର୍ଥ ପଡ଼ିଲା, ଏ ଅର୍ଥ ଗୁଡ଼ିକ ମଧ୍ୟ ଆପଣମାନେ ଲେଖିପାରିବେ। ତ ରହିଛି, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଅନୁସାରେ ବିଦ୍ୟାଳୟରେ ଲାଭ ହେଉଥିବା ପୁସ୍ତକଗତ ଶିକ୍ଷା ହିଁ ପ୍ରକୃତ ଶିକ୍ଷା ଏବଂ ପରୀକ୍ଷା ଦେଇ ଲାଭ କରାଯାଉଥିବା ପ୍ରମାଣପତ୍ର ଶିକ୍ଷାର ଲାଭ ନିଦର୍ଶନ ଅଟେ। ତ ଯେଉଁ ସଂକୀର୍ଣ୍ଣ ଅର୍ଥ ଅନୁସାରେ କ'ଣ ଶିକ୍ଷାର ଅର୍ଥ ନା, ଯେଉଁ ବିଦ୍ୟାଳୟରେ ଯେଉଁ ପୁସ୍ତକ ଶିକ୍ଷା ଆମେ ପାଇଥାଉ, ତାହା ହେଉଛି ପ୍ରକୃତ ଶିକ୍ଷା ସଂକୀର୍ଣ୍ଣ ଅର୍ଥ ଅନୁସାରେ ଏବଂ ପରୀକ୍ଷା ଲାଭ ପରେ ଯେଉଁ ପ୍ରମାଣପତ୍ର ପାଏ, ତାହା ହେଉଛି ଶିକ୍ଷା ଲାଭର ନିଦର୍ଶନ। ଯେଉଁ ବ୍ୟକ୍ତି ଏ ଶିକ୍ଷା ଲାଭରୁ ବଞ୍ଚିତ, ସେ ଅଶିକ୍ଷିତ। ଯେଉଁମାନେ ଏ ଶିକ୍ଷାରୁ ମାନେ ବଞ୍ଚିତ, ଶିକ୍ଷା ପାଇପାରିନାହାନ୍ତି, ଏଇ ପୁସ୍ତକ ଶିକ୍ଷା ଏବଂ ପ୍ରମାଣପତ୍ର ଯେଉଁମାନେ ପାଇପାରିନାହାନ୍ତି, ସେମାନେ ଅଶିକ୍ଷିତ। କ'ଣ ଅନୁସାରେ ନା ସଂକୀର୍ଣ୍ଣ ଅର୍ଥ ଅନୁସାରେ। ଏହି ଅର୍ଥରେ ଶିକ୍ଷା ହେଉଛି ଏକ ବ୍ୟବସାୟିକ ପ୍ରକ୍ରିୟା। ଗୁରୁ ଶିଷ୍ୟର ସମ୍ପର୍କକୁ ଦାତା ଗ୍ରହୀତାର ସମ୍ପର୍କ ସହିତ ସମ୍ମାନ ବା ସମାନ କରାଯାଏ। ତ ଏଇ ଯେଉଁ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଏକ ବ୍ୟବସାୟିକ ପ୍ରକ୍ରିୟା। ଗୁରୁ ଶିଷ୍ୟର ସମ୍ପର୍କକୁ ଦାତା ଗ୍ରହୀତା ସମ୍ପର୍କ ସହିତ ସମାନ କରାଯାଏ। ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷକ ହେଉଛନ୍ତି ଦାତା ଓ ଛାତ୍ର ହେଉଛି ଗ୍ରହୀତା ଏବଂ ବିଦ୍ୟାଳୟ ଏକ ଜ୍ଞାନର ବିବରଣୀ। ଶିକ୍ଷାକୁ ସାକ୍ଷରତା ହିସାବରେ ଗ୍ରହଣ କରାଯାଇଥାଏ। ମାତ୍ର କେବଳ ସାକ୍ଷରତା ଶିକ୍ଷା ନୁହେଁ। ଶିକ୍ଷା ତୁଳନାରେ ସାକ୍ଷରତା ଖୁବ୍ ସଂକୀର୍ଣ୍ଣ ଏବଂ ସୀମିତ ଲକ୍ଷ୍ୟ ବିଶିଷ୍ଟ ଅଟେ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ପରିପ୍ରେକ୍ଷୀରେ ଶିକ୍ଷାର ଲକ୍ଷ୍ୟ ସୀମାବଦ୍ଧ। ପୁରାତନ ସଂସ୍କୃତି ସହିତ ପରିଚିତ ହେବା, ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା, ବୃତ୍ତି ନିର୍ବାହର ଯୋଗ୍ୟତା ଲାଭ କରିବା ଇତ୍ୟାଦି ଶିକ୍ଷାର ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥାଏ। ତ ବିଭିନ୍ନ ଯେଉଁ ପୁରାତନ ସଂସ୍କୃତି ରହିଲା, ତା ସହିତ ପରିଚିତ ହେବା, ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା, ତାପରେ ବୃତ୍ତି ବା ଜୀବିକା ନିର୍ବାହର ଯୋଗ୍ୟତା ଲାଭ କରିବା, ଇଏ ହେଉଛି ଆମର ସଂକୀର୍ଣ୍ଣ ଶିକ୍ଷାର ଅର୍ଥ। ସଂକୀର୍ଣ୍ଣ ଅର୍ଥ ଦୃଷ୍ଟିରୁ ଶିକ୍ଷା ଅପରିବର୍ତ୍ତନୀୟ, ଗତିହୀନ ତଥା ପୂର୍ଣ୍ଣାଙ୍ଗ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ଅନୁଷ୍ଠାନରେ ଶିକ୍ଷକ ଛାତ୍ରକୁ ପ୍ରଦାନ କରନ୍ତି। ତ ଏଇ ଥିଲା ଆମର ସଂକୀର୍ଣ୍ଣ ଅର୍ଥ। ତାପରେ ରହିଛି, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଦୃଷ୍ଟିରୁ ପ୍ରତ୍ୟେକ ଛାତ୍ରଛାତ୍ରୀ କେତେକ ନିର୍ଦ୍ଦିଷ୍ଟ ଆଦର୍ଶ, ନୀତି ବା ସିଦ୍ଧାନ୍ତକୁ ଶିକ୍ଷା କରିବା ଉଚିତ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବର୍ଣ୍ଣନା କରିବାକୁ ଯାଇ ରୟମେଣ୍ଟ କହିଛନ୍ତି। ତ ଆପଣ ଯେତେବେଳେ ଶିକ୍ଷାର ଅର୍ଥ ଉଦ୍ଦେଶ୍ୟ ପଡ଼ିଲା, କିଏ କ'ଣ କହିଛନ୍ତି, ତାକୁ ମଧ୍ୟ ଲେଖିଦେବେ ଯେ ସଂକୀର୍ଣ୍ଣ ଓ ସାଧାରଣ ଅର୍ଥରେ ଶିକ୍ଷା ଯାହା ବୁଝାଏ, ତାହା ବ୍ୟକ୍ତିବିଶେଷଙ୍କ ଉପରେ ସଂସ୍କୃତି ଓ ପରିବେଷ୍ଟନୀର ପ୍ରଭାବ ନୁହେଁ। ଏହା ହେଉଛି ବୟସ୍କ ବ୍ୟକ୍ତିମାନଙ୍କ ଜ୍ଞାତାସରରେ ଏକ ନିର୍ଦ୍ଦିଷ୍ଟ ଭାବରେ ଅଳ୍ପ ବୟସ୍କ ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତ ଏ ଥିଲା ଆମର ସଂକୀର୍ଣ୍ଣ ଅର୍ଥ ଶିକ୍ଷାର। ଏଠି ଆପଣଙ୍କର ଏଟାକୁ ଭଲ ଭାବରେ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣ ନିଜ ମନରୁ ଲେଖିପାରିବେ। କହିଲେ ଯେଉଁଟା ଆମର ପୁସ୍ତକଗତ ଶିକ୍ଷା ଦିଆଯାଇଥାଏ ଏବଂ ଯାହା ଆମର ପ୍ରମାଣପତ୍ର ମିଳିଥାଏ, ଯାହାଦ୍ୱାରା ଆମର ବୃତ୍ତି ଅର୍ଜନ ପାଇଁ ଆମେ ଯୋଗ୍ୟତା ଲାଭ କରିଥାଉ, ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇଥାଉ, ବିଭିନ୍ନ ସଂସ୍କୃତି ବିଷୟରେ ଜାଣିଥାଉ, ଏହା ହେଉଛି ଆମର ସଂକୀର୍ଣ୍ଣ ଶିକ୍ଷା। ତାପରେ ଦେଖିବା ବ୍ୟାପକ ଅର୍ଥ କ'ଣ ଶିକ୍ଷାର। ହେଲା, ଶିକ୍ଷା ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ସୀମିତ ନୁହେଁ। ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜୀବନ ସହିତ ଶିକ୍ଷାର ସମ୍ପର୍କ ଅତି ନିବିଡ଼। ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହୋଇ ବ୍ୟକ୍ତି ମଧ୍ୟରେ ଶିକ୍ଷା ଲାଭ କରିଥାଏ, କାରଣ ଜୀବନର ଅନୁଭୂତି ମାଧ୍ୟମରେ ବ୍ୟକ୍ତି ବହୁତ କିଛି ଶିକ୍ଷା ଲାଭ କରିଥାଏ। ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରି ପ୍ରମାଣପତ୍ର ପାଇସାରିଲା ପରେ ଶିକ୍ଷାର ପରିସମାପ୍ତି ହୁଏ ନାହିଁ। ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ଲାଭ କରି ଚାଲିଥାଏ। ଏହାକୁ ଶିକ୍ଷାର ବ୍ୟାପକ ଅର୍ଥ କୁହାଯାଏ। ମନୁଷ୍ୟ ତାର ଜୀବନକାଳ ମଧ୍ୟରେ ଯେଉଁ ସବୁ ଅଭିଜ୍ଞତା ହାସଲ କରେ, ତାକୁ ସମାଜ ଦ୍ୱାରା ଅନୁମୋଦିତ ମାର୍ଗରେ ବ୍ୟବହାର କରିବାର ପ୍ରୟାସକୁ ଶିକ୍ଷା କୁହାଯାଏ। ତ ଏଠି କହିଲେ ଆପଣଙ୍କର ଯେଉଁ ଆମର ଶିକ୍ଷା ଆମର ଚାରିକାନ୍ଥ ଭିତରେ ସୀମିତ ନୁହେଁ, ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା ସୁବ୍ୟବସ୍ଥିତ ପ୍ରକ୍ରିୟା। କେବଳ ବିଦ୍ୟାଳୟରେ ଯେଉଁ ଶିକ୍ଷା ତାହା ନୁହେଁ, ଆମେ ମଧ୍ୟ ବିଦ୍ୟାଳୟ ପାଠ ସମାପ୍ତ ହେଲା ପରେ ଯେଉଁ ଶିକ୍ଷା ଆରୋହଣ କରିଥାଉ, ସମାଜଠୁ ଯେଉଁ ଶିକ୍ଷା ଆରୋହଣ କରିଥାଉ, ତାକୁ ଆମର କୁହାଯାଏ କ'ଣ ନା ବ୍ୟାପକ ଅର୍ଥ, ଶିକ୍ଷାର ବ୍ୟାପକ ଅର୍ଥ। ତାପରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଚରଣରେ ପରିବର୍ତ୍ତନ। ବ୍ୟକ୍ତି ଲାଭ କରୁଥିବା ବିଭିନ୍ନ ଅଭିଜ୍ଞତା ଦ୍ୱାରା ତାର ଆଚରଣରେ ପରିବର୍ତ୍ତନ ଆସେ। ବ୍ୟାପକ ଅର୍ଥରେ ଅଭିଜ୍ଞତା ଦ୍ୱାରା ଶିକ୍ଷା ଓ ଅଭିଜ୍ଞତା ପାଇଁ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା। ଅଭିଜ୍ଞତାର ପୁନର୍ଗଠନ ହେଉଛି ଶିକ୍ଷା। ତ ଯେଉଁ ଶିକ୍ଷାର ବ୍ୟାପକ ଅର୍ଥରେ କ'ଣ କୁହାହେଲା ନା ଅଭିଜ୍ଞତା ଦ୍ୱାରା ଶିକ୍ଷା ଏବଂ ଅଭିଜ୍ଞତା ପାଇଁ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା। ମାନେ ଏଠି ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇଛି। ତାପରେ ଅଭିଜ୍ଞତାର ପୁନର୍ଗଠନ ହେଉଛି ଶିକ୍ଷା। ତାପରେ ହେଲା, ବ୍ୟକ୍ତି ବିଦ୍ୟାଳୟରେ ଯେଉଁ ଶିକ୍ଷା ଲାଭ କରେ, ତାହା ଯଦି ବ୍ୟକ୍ତିର ଆଚରଣରେ ପରିବର୍ତ୍ତନ ଆଣିବାକୁ ସକ୍ଷମ ନ ହୁଏ, ତେବେ ସେ ଶିକ୍ଷା ନିରର୍ଥକ। ଯଦି ଆମର ଆଚରଣରେ ପରିବର୍ତ୍ତନ ଆଣିଲା, ତାହା ହେଉଛି ଶିକ୍ଷାର ବ୍ୟାପକ ଅର୍ଥ। ଜ୍ଞାନାର୍ଜନ ଆଚରଣରେ ପରିବର୍ତ୍ତନ ଆଣିବାର ଏକମାତ୍ର ମାଧ୍ୟମ ମାତ୍ର। ବ୍ୟକ୍ତି ଲାଭ କରୁଥିବା ଜ୍ଞାନ ଯଦି ସକ୍ରିୟ ଓ ପ୍ରୟୋଗକ୍ଷମ ହୁଏ, ତେବେ ତାହା ବ୍ୟକ୍ତିର ଆଚରଣରେ ଉପଯୁକ୍ତ ପରିବର୍ତ୍ତନ ଆଣେ ଏବଂ ବ୍ୟକ୍ତିର ପ୍ରୟୋଜନରେ ଲାଗେ। ବ୍ୟକ୍ତିର ସମସ୍ତ ଅଭିଜ୍ଞତା ସମାଜ ଦ୍ୱାରା ଅନୁମୋଦିତ ହୋଇ ନପାରେ। ତେଣୁ ବ୍ୟକ୍ତିର ଆଚରଣରେ ସମାଜାନୁମୋଦିତ ଉଚିତ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ମୂଲ୍ୟାୟନ ଅଭିଜ୍ଞତା ବ୍ୟକ୍ତିକୁ ପ୍ରଦାନ କରାଯିବା ଉଚିତ। ଏହି ଉଦ୍ଦେଶ୍ୟରେ ସମାଜ ବିଦ୍ୟାଳୟର ସୃଷ୍ଟି କରିଛି। ମାତ୍ର ଶିକ୍ଷା ଲାଭ ବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ ଶିକ୍ଷା ମାଧ୍ୟମରେ ସୀମିତ ନୁହେଁ। ବ୍ୟକ୍ତିର ପୁରାତନ ଅଭିଜ୍ଞତା ସହିତ ଜୀବନକାଳ ମଧ୍ୟରେ ବିଭିନ୍ନ ଅଭିଜ୍ଞତା ଲାଭ କରି ଶୃଙ୍ଖଳିତ ସଭ୍ୟ ନାଗରିକ ପରିଣତ ହୁଏ। ଏପରିକି ଶିକ୍ଷା ଲାଭ କେବଳ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ସୀମିତ ନୁହେଁ। ବ୍ୟକ୍ତିର ଜନ୍ମ ଲାଭ ପୂର୍ବରୁ ମାତୃଗର୍ଭରେ ଥିଲାବେଳେ ମଧ୍ୟ ସେ ଶିକ୍ଷା ଲାଭ କରେ। ମହାଭାରତରେ ବର୍ଣ୍ଣିତ ଅଭିମନ୍ୟୁଙ୍କ ଦ୍ୱାରା ଚକ୍ରବ୍ୟୁହ ଭେଦ ଶିକ୍ଷା ଲାଭ କରିବା ଏକ ଏହାର ଉଦାହରଣ। ତ ଏଠି କହିଲା, ଯେଉଁ ଶିକ୍ଷା ମଣିଷର ଆଚରଣରେ ପରିବର୍ତ୍ତନ ଆଣିଥାଏ, ତାହାକୁ ଆମର କୁହାଯାଏ ଶିକ୍ଷାର ବ୍ୟାପକ ଅର୍ଥ। ଏହା ବିଭିନ୍ନ ଆମକୁ ଶୃଙ୍ଖଳିତ କରିଥାଏ, ତାପରେ ବିଭିନ୍ନ ଅଭିଜ୍ଞତା ଆମର ଅର୍ଜନ ହୋଇଥାଏ। ତାହା ହେଉଛି ଶିକ୍ଷାର ଆମର ବ୍ୟାପକ ଲକ୍ଷ୍ୟ। କେବଳ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଏହା ଆମର ସୀମିତ ନୁହେଁ। ଜନ୍ମ ଲାଭ ପୂର୍ବରୁ ମଧ୍ୟ ମାତୃଗର୍ଭରେ ଥିଲାବେଳେ ସେ ଶିକ୍ଷା ଲାଭ କରିଥାଏ। ଗୋଟେ ଉଦାହରଣ ଦେଲା ନା, ମହାଭାରତରେ ବର୍ଣ୍ଣିତ ଅଭିମନ୍ୟୁଙ୍କ ଦ୍ୱାରା ଚକ୍ରବ୍ୟୁହ ଭେଦ ଶିକ୍ଷା ଲାଭ ଏହାର ଏକ ଉଦାହରଣ। ଶେଷ ପାରାଗ୍ରାଫ ରହିଛି, ଶିକ୍ଷାର ବ୍ୟାପକ ଅର୍ଥ ଦୃଷ୍ଟିରୁ ଶିକ୍ଷାର ଲକ୍ଷ୍ୟ ସୀମିତ ନୁହେଁ। ତ ଏଠି ଯେଉଁ ବ୍ୟାପକ ଅର୍ଥ କହିଲା ଯେ ବ୍ୟାପକ ଅର୍ଥ କହିଲେ ଶିକ୍ଷାର ଅର୍ଥ ଆମର ସୀମିତ ନୁହେଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ମଧ୍ୟ ବା ମୃତ୍ୟୁ ପୂର୍ବ, ଜନ୍ମ ପୂର୍ବରୁ ମଧ୍ୟ ସେ ଶିକ୍ଷା ଆହରଣ କରିଥାଏ। ବ୍ୟକ୍ତି ସକ୍ରିୟ ଭାବରେ ଅଭିଜ୍ଞତା ହାସଲ କରି ନିଜର ସର୍ବାଙ୍ଗୀନ ବିକାଶ ସାଧନ କରିଥାଏ। ବିକାଶ ଓ ଅଭିବୃଦ୍ଧି ଶିକ୍ଷାର ପ୍ରକୃତ ସ୍ୱରୂପ ଅଟେ। ବ୍ୟାପକ ଦୃଷ୍ଟିରୁ ଆଚରଣଗତ ପରିବର୍ତ୍ତନ, ସମସ୍ୟା ସମାଧାନ କରିବାର ଦକ୍ଷତା ବୃଦ୍ଧି, ସାମାଜିକରଣ ଇତ୍ୟାଦିକୁ ଶିକ୍ଷାର ଲକ୍ଷ୍ୟ ଭାବରେ ଗ୍ରହଣ କରାଯାଇପାରେ। ବ୍ୟାପକ ଅର୍ଥ ତ ଯେଉଁ ଆଚରଣରେ ପରିବର୍ତ୍ତନ ହୋଇଥାଏ, ସମସ୍ୟା ସମାଧାନ କରିଥାଏ, ସମାଜରୁ ଯେଉଁ ଶିକ୍ଷା ଗ୍ରହଣ କରିଥାଏ, ତାକୁ ଆମର କୁହାଯାଏ ଶିକ୍ଷାର ବ୍ୟାପକ ଅର୍ଥ। ତାପରେ ଶିକ୍ଷାର ଆମର ସଂକୀର୍ଣ୍ଣ ଅର୍ଥ କ'ଣ ଦେଖିଲେ ନା, ଯେଉଁ ପୁସ୍ତକରୁ ଯେଉଁ ଶିକ୍ଷା ଅର୍ଜନ ହୋଇଥାଏ, ପରୀକ୍ଷା ଦେଇ ଯେଉଁ ପ୍ରମାଣପତ୍ର ମିଳିଥାଏ, ତାହା ହେଉଛି ଆମର ସଂକୀର୍ଣ୍ଣ ଅର୍ଥ। ତ ଆକୁ ଭଲ ଭାବରେ ପଢ଼ିଦେବେ। ଯେତେବେଳେ ଶିକ୍ଷାର ଅର୍ଥ କିମ୍ବା ଉଦ୍ଦେଶ୍ୟ ପଡ଼ିଲା କିମ୍ବା ଶିକ୍ଷା ଉପରେ କୌଣସି କୋଶ୍ଚିନ୍ ଆସିଲା, ଆକୁ ପ୍ରଥମେ ଶିକ୍ଷା କ'ଣ, କାହା ମତରେ କ'ଣ, କିଏ କହିଛନ୍ତି ଏବଂ ତାର ଅର୍ଥ ନିଶ୍ଚୟ ଲେଖିବେ। ତାପରେ କାଲିଠୁ ଆମେ ଇଂରାଜୀରେ ଏବଂ ଯାହା ସବୁ ଆମର ଏକ ମାର୍କ, ଆମେ ତାକୁ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଦେବା, ଯାହାଦ୍ୱାରା ଆପଣଙ୍କ ସହଜରେ ପଢ଼ିବାକୁ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନେ ଯେଉଁମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଫୋର୍ଥ ସେମିଷ୍ଟାରର କମ୍ପଲସରି ମ୍ୟାଥର କ୍ଲାସ୍ ହେଉଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚ୍ୟାନେଲକୁ ଯଦି ଆପଣ ଏଇନା ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।